ଯାଜପୁର ଧର୍ମଶାଳାରେ ମର୍ମନ୍ତୁଦ ଦୁର୍ଘଟଣା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଯାଜପୁରରେ ଦୁର୍ଘଟଣା ଘଟିଛି। ଡମ୍ପରକୁ ଧକ୍କା ଦେଲା ବୋଲେରୋ ଏବଂ ୪ ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ୧୧ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ଅପଡେଟ୍ ବା ବଡ଼ ଖବର। କେନ୍ଦୁଝରରୁ ବାହାଘର କାର୍ଯ୍ୟରେ ସାମିଲ ହୋଇ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଯାଜପୁର ଧର୍ମଶାଳାରେ ଏ ଦୁର୍ଘଟଣା ଘଟିଥିବାର ବଡ଼ ଖବର ଆସୁଛି। ଡମ୍ପରକୁ ବୋଲେରୋ ଧକ୍କା ଦେବା ଫଳରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ୧୧ ଆହତ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ମୃତାହତ ବଡ଼ଚଣା ବ୍ଲକ ଶାସନ ପୁରୁଷୋତ୍ତମପୁର ଗାଁର ବୋଲି ଜଣାପଡ଼ିଛି। ତେବେ କେନ୍ଦୁଝରରୁ ଏକ ବାହାଘର କାର୍ଯ୍ୟରେ ସାମିଲ ହେବା ପରେ ମାନେ ଫେରୁଥିଲେ, ଆଉ ଫେରିବା ସମୟରେ ହିଁ ଘରୁ ପହଞ୍ଚିବା ଆଗରୁ ହିଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏବଂ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଯେ ୫ ଜଣଙ୍କର ମୃତ୍ୟୁ, କିନ୍ତୁ ୧୧ ଆହତ ଅଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ସମସ୍ତ ମୃତାହତ ବଡ଼ଚଣା ବ୍ଲକ ଶାସନ ପୁରୁଷୋତ୍ତମପୁରର ବୋଲି ମଧ୍ୟ କୁହାଯାଉଛି। ସେମାନଙ୍କର ପରିଚୟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି କୁହାଯାଇପାରେ, କିନ୍ତୁ ଇଏ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ନିର୍ବାଚନ ସମ୍ପର୍କିତ ଖବର ଭିତରେ ଇଏ ଆଉ ଗୋଟେ ବଡ଼ ଖବର ଯାହା ଆସୁଛି ରାଜ୍ୟର ଯାଜପୁର ଜିଲ୍ଲାରୁ। ଧର୍ମଶାଳାରେ ଏକ ବଡ଼ ଦୁର୍ଘଟଣା, ଯେଉଁଥିରେ ୫ ଜଣଙ୍କର ମୃତ୍ୟୁ ହୋଇଛି, ୧୧ ଜଣ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ପାଇଁ ଧର୍ମଶାଳା ମେଡିକାଲରେ ବା ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସମସ୍ତେ ବଡ଼ଚଣା ବ୍ଲକ ଶାସନ ପୁରୁଷୋତ୍ତମପୁରର ବୋଲି ଜଣାପଡ଼ିଛି। ପରିଚୟକୁ ଅପେକ୍ଷା, କିନ୍ତୁ ଏକ ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇ ଫେରିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ସେ କାରଣକୁ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଏବଂ ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ବଡ଼ ଇଏ ଦୁର୍ଘଟଣା। ବିମଳ ପତି ଆମ ସହିତ ଅଛନ୍ତି। ବିମଳ, କେତେବେଳେ ଇଏ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା? ଯେଉଁମାନେ ମୃତାହତ ସେମାନଙ୍କର ପରିଚୟ ମିଳିପାରିଛି କି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଆଜି ଗୋଟେ ସକାଳ, ଗୋଟେ ଦୁଃଖଦ ସକାଳ ସମସ୍ତଙ୍କ ପାଇଁ, ଯୋଉଠି 53 ନମ୍ବର ଜାତୀୟ ରାଜପଥ, ଯୋଉ ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥ ଜେନାପୁର ଥାନା ଯୋଉ ବରଡା ଛକ ନିକଟରେ ଏଇ ଦୁର୍ଘଟଣାଟି ଘଟିଛି ପ୍ରାୟ ସକାଳ 8:30 ସମୟରେ। ଯାହା ଘଟଣାସ୍ଥଳକୁ ଗସ୍ତ କରିବା ସମୟରେ ଜଣାପଡିଲା କି ବଡ଼ଚଣା ବ୍ଲକ ଶାସନ ପୁରୁଷୋତ୍ତମପୁର ଗାଁର କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ପାଖାପାଖି 11 ଜଣ ରୁ 12 ଜଣ ଲୋକ ସେଥିରେ ଥିଲେ, ପୁରୁଷ ଏବଂ ମହିଳା ଏବଂ 2 ଜଣ ଶିଶୁ ମଧ୍ୟ ଥିଲେ। ସେମାନେ କେଉଁଝର ଜିଲ୍ଲାରୁ ଗୋଟେ ବାହାଘର ଭୋଜି ଆଟେଣ୍ଡ କରିକି ଫେରୁଥିବା ସମୟରେ ରାସ୍ତା କଡ଼ରେ ଠିଆ ହେଇଥିବା ଗୋଟେ ହାଇୱା ସହିତ ଏଇ ବୋଲେରୋଟି ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ସ୍ଥାନୀୟ ଲୋକମାନେ ଏଇ ଘଟଣା ବ୍ୟାପି ଯିବା ପରେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ଜେନାପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ମୋଟାମୋଟି ଯାହା ଜଣାପଡିଛି, ଏଇ ଯୋଉ ଦୁର୍ଘଟଣାରେ ମୁଖ୍ୟ କାରଣ ହଉଛି ଡ୍ରାଇଭର। ଯାହା ଜଣାପଡିଛି, ଡ୍ରାଇଭର ମଦ୍ୟପାନ କରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ମଧ୍ୟ ଥିଲେ। ଯେହେତୁ ରାତି ସାରା ଗାଡି ଚଳେଇ ଆସିଛନ୍ତି, ଅନ୍ୟପଟରେ ମଦ୍ୟପାନ କରିଛନ୍ତି, ତେଣୁ ଅସାବଧାନତା ବଶତଃ ରାସ୍ତା କଡ଼ରେ ଛିଡା ହେଇଥିବା ହାଇୱା ଗାଡିରେ ଧକ୍କା ହେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଧର୍ମଶାଳା ମେଡିକାଲକୁ 7 ଜଣଙ୍କୁ ଅଣାଯାଇଥିଲା ଏବଂ ବଡ଼ଚଣା ମେଡିକାଲକୁ ମଧ୍ୟ କିଛି ବ୍ୟକ୍ତିଙ୍କୁ ପଠାଯାଇଥିଲା। ସେଠାରେ ମା ଝିଅଙ୍କର ମୃତଦେହ ରହିଛି ବଡ଼ଚଣା ମେଡିକାଲରେ ଏବଂ ଧର୍ମଶାଳା ମେଡିକାଲରେ ବର୍ତ୍ତମାନ 3 ଜଣଙ୍କର ମୃତଦେହ ରହିଛି, ଯେଉଁଥିରେ କି 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ମୋଟାମୋଟି ଭାବରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏଇ ଘଟଣାରେ 7 ଜଣ ଆହତ ହେଇଛନ୍ତି। ସବୁଠୁ ବଡ କଥା ହଉଛି 2ଟି ପିଲା ଥିଲେ, ସେ ପିଲାମାନେ ମଧ୍ୟ ଆହତ ହେଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ସେମାନଙ୍କର ଜୀବନ ରକ୍ଷା ହେଇଯାଇଛି। ଯାହା ଆମେ ଘଟଣାସ୍ଥଳକୁ ଗସ୍ତ କଲା ବେଳେ ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ ଯେ ଅନେକ ସମୟରେ ଯୋଉ ଜାତୀୟ ରାଜପଥ, ଆପଣ 16 ନମ୍ବର ଜାତୀୟ ରାଜପଥ କୁହନ୍ତୁ ବା 53 ନମ୍ବର ଜାତୀୟ ରାଜପଥ କୁହନ୍ତୁ, ଅନେକ ସମୟରେ ଅନାବଶ୍ୟକ ଭାବରେ ଅନେକ ଗୁଡ଼ିଏ ଗାଡି ରାସ୍ତା କଡ଼ରେ ଛିଡା ହେଇ ରହୁଛି, ଯାହାକି ଦୁର୍ଘଟଣାର ଅନ୍ୟତମ କାରଣ ବୋଲି କୁହାଯାଇପାରେ। ଆଉ ସବୁଠୁ ବଡ କଥା ହଉଛି, ଏଇ ଯୋଉ ମୃତାହତଙ୍କୁ ଧର୍ମଶାଳା ମେଡିକାଲକୁ ପଠାଯିବା ପରେ ଧର୍ମଶାଳାର ଯିଏ ଅଛନ୍ତି ବିଡିଓ, ତହସିଲଦାର ଏବଂ ମେଡିକାଲ ଅଫିସର ଯେ ଯୋଉ ମୃତକ ଏବଂ ଆହତ ମାନଙ୍କର ସମ୍ପର୍କୀୟକୁ ଭେଟୁଛନ୍ତି, ସେମାନଙ୍କୁ କିପରି ଆଶୁ ଚିକିତ୍ସା ଯୋଗାଇ ଦିଆଯିବ, କିପରି ସେମାନଙ୍କୁ
ମୃତକଙ୍କ ପରିଚୟ ମିଳିପାରିଛି କି? ଯଦିଓ ସେମାନେ କୋଉ ଅଞ୍ଚଳରେ ଏକଥା ଜଣାପଡ଼ିଛି, କିନ୍ତୁ ସେମାନଙ୍କର ପରିଚୟ ମିଳିପାରିଛି କି? ଏବଂ ସର୍ବମୋଟ କେତେ ଜଣ ଥିଲେ ଗାଡ଼ିରେ? ଯେଉଁ ୧୧ ଜଣ ଆହତ ହୋଇଥିବା କଥା କୁହାଯାଉଛି, ୫ ଜଣଙ୍କ ମୃତ୍ୟୁ କଥା କୁହାଯାଉଛି, ସେମାନେ ଥିଲେ ନା ଆଉ ଅଧିକ କିଛି ଲୋକ ରହିଥିଲେ?
ଦେଖନ୍ତୁ, ଡ୍ରାଇଭରକୁ ମିଶାଇ ବର୍ତ୍ତମାନ ପ୍ରାଥମିକ ସୂଚନା ଯାହା ରହିଛି, ଡ୍ରାଇଭରକୁ ମିଶାଇ 12 ଜଣ ଥିଲେ, 5 ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଅବଶିଷ୍ଟ ମାନେ ଆହତ ଅଛନ୍ତି। ଆହତ ମାନଙ୍କୁ ପ୍ରାୟ ପ୍ରାଥମିକତା ଭିତ୍ତିରେ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଯୋଉ ପରିଚୟ କଥା ଆପଣ କହୁଛନ୍ତି, ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟର ଲୋକ। ଯଦିଓ ସେମାନଙ୍କର ବାସସ୍ଥାନ ଜଣାପଡ଼ିଛି ବଡ଼ଚଣା ବ୍ଲକ ଶାସନ ପୁରୁଷୋତ୍ତମପୁର ଅଞ୍ଚଳର, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ନାଁ ସଠିକ ଢଙ୍ଗରେ ମିଳିନାହିଁ। କିନ୍ତୁ ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ମେଡିକାଲକୁ ପହଞ୍ଚୁଛନ୍ତି, ସେଠିକାର ଲୋକପ୍ରତିନିଧି ମଧ୍ୟ ମେଡିକାଲକୁ ପହଞ୍ଚୁଛନ୍ତି। ଧୀରେ ଧୀରେ ହୁଏତ ଆଉ କିଛି ସମୟ ପରେ ସେମାନଙ୍କର ପରିଚୟ ସ୍ପଷ୍ଟ ହେଇଯିବ। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ସକାଳ ଥିଲା ଆଜି ସକାଳଟି। ସ୍ୱସ୍ତିକା।
ବିମଲ, ପ୍ରକୃତରେ କେଉଁ ସମୟରେ ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସେ ସ୍ଥାନର ଅବସ୍ଥା କଣ, ବା ସେ ଯୋଉ ସ୍ଥାନରେ ଦୁର୍ଘଟଣା ହୋଇଥିଲା ସେଠି ସ୍ଥିତି ସ୍ୱାଭାବିକ ରହିଛି କି? ଇଏ ଦୃଶ୍ୟ ବୟାନ କରୁଛି ଯେ କେତେ ବଡ଼ ଏବଂ ଭୟଙ୍କର ଇଏ ଦୁର୍ଘଟଣା ଘଟିଛି।
ଦେଖନ୍ତୁ, ଘଟଣା ଘଟିବାର ପ୍ରାୟ 15 ମିନିଟ ଭିତରେ ଆମେ ସେ ସ୍ପଟରେ ପହଞ୍ଚିଥିଲୁ। ସେଠି ସେପରି କିଛି ଉତ୍ତେଜନା ନଥିଲା, କିନ୍ତୁ ବହୁତ ଲୋକ ଥିଲେ, ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲା, ଲୋକମାନେ ମଧ୍ୟ ସହଯୋଗ କରୁଥିଲେ କିଭଳି ଏଇ ଦୁର୍ଘଟଣାରେ ଆହତ ମାନଙ୍କୁ, ଅନ୍ୟ ମାନଙ୍କୁ କିପରି ମେଡିକାଲକୁ ପଠାଯାଇ ପାରିବ, ସେମାନଙ୍କୁ କିପରି ତୁରନ୍ତ ଚିକିତ୍ସା ଦିଆଯାଇପାରେ, ସେ ଦିଗରେ ଲୋକ ଯତ୍ନବାନ ଥିଲେ। ପୋଲିସ ମଧ୍ୟ ବେଶ ଯତ୍ନବାନ ଥିଲା, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରିଥିଲେ। କିନ୍ତୁ ବଡ କଥା ହଉଛି, ଯାହା ସ୍ଥାନୀୟ ଲୋକମାନେ ଆଜି ପ୍ରତିକ୍ରିୟା ଦଉଥିଲେ ଯେ ଯୋଉ ବୋଲେରୋ ଡ୍ରାଇଭରଙ୍କର ଅସାବଧାନତା ବଶତଃ ଏ ଯୋଗୁଁ ଏଇ ଦୁର୍ଘଟଣା ଘଟିଛି। ଯାହା ଲୋକମାନେ ଅଭିଯୋଗ କରୁଥିଲେ, ତାଙ୍କ ଡ୍ରାଇଭରଙ୍କ ବୋଲେରୋ ସିଟ୍ ଭିତରେ ମଦ ବୋତଲ ଥୁଆ ଯାଇଥିଲା। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ମିଳୁଛି ଯେ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଆଜି 5ଟି ମୂଲ୍ୟବାନ ଜୀବନ ଚାଲିଗଲା। ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା। ସ୍ୱସ୍ତି।
ଓକେ, ଧନ୍ୟବାଦ ବିମଲ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଇଏ ବଡ଼ ଦୁର୍ଘଟଣାର ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।